ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ମାନେ ଆମେ ଆଜି ଲଞ୍ଚ ବନେଇବା। ତ ଆଜି ଲଞ୍ଚ ଯେହେତୁ ଆଜି ଭେଜ୍ ଅଛି, ମଙ୍ଗଳବାର ଆମ ଘରେ ଭେଜ୍ ହିଁ ହୁଏ, କାହିଁକିନା ନନଭେଜ୍ ଡେ, ଭେଜ୍ ଡେ ଅଲଗା ଅଲଗା ଅଛି। ଆଜି ସମସ୍ତେ ଭେଜ୍ ଖାଆନ୍ତି। ତ ଭେଜ୍ ଡେରେ ଆଜି ମୁଁ ଭାବୁଛି କ'ଣ ବନେଇବି। ଲାଇକ୍ ରାଇସ୍ ତ ହେବ, ଡାଲି ତ ମଷ୍ଟ ହେବ, କାହିଁକିନା ଡାଲି ନହେଲେ କେହି ବି ଖାଆନ୍ତିନି। ମାନେ ସମସ୍ତେ ଡାଲି ଏତେ ପ୍ରିୟ, ଆଉ ମୋର ବି ଡାଲି ବହୁତ ପ୍ରିୟ। ମାନେ ମୁଁ କିଛି ନହେଲେ ମୋତେ ଡାଲି ଦରକାର, because ଡାଲିରେ ହାଇ ପ୍ରୋଟିନ୍ ଅଛି। ତ ଆପଣମାନେ ଯଦି ୱେଟ୍ ଲସ୍ ପ୍ରୋସେସ୍ ଅଛନ୍ତି, ତାହେଲେ ଡାଲି ନିଶ୍ଚୟ ଖାଆନ୍ତୁ। ବରଂ ରାଇସ୍ ଛାଡ଼ି ଦିଅନ୍ତୁ, ସବୁ ଛାଡ଼ି ଦିଅନ୍ତୁ, ଖାଲି ଗୋଟେ ଗିନାରେ ଗିନେ ଡାଲି ପିଅନ୍ତୁ। ଦେଖିବେ ସେଥିରେ ଆପଣଙ୍କର ସ୍କିନ୍ ବି ବହୁତ ଗ୍ଲୋ କରିବ ଆଉ ଆପଣଙ୍କୁ ବହୁତ ବହୁତ ସାରା ପ୍ରୋଟିନ୍ ବି ମିଳିଯିବ। ତ ଆଜି ମୋତେ ତ ଡାଲି ଖାଇବାର ଅଛି। ତ ମୁଁ ଭାବିଛି ଆଜି ମୁଁ ଯେଉଁ ଡାଲିଟା ଖାଇବି, ତ ନର୍ମାଲ୍ ଡାଲି ସମସ୍ତେ ଖାଆନ୍ତି, କିନ୍ତୁ ମୁଁ ଭାବିଛି ଆଜି ଡାଲି ଟିକେ ସିଝେଇକି କାଢ଼ିକି ସେଥିରେ ଟିକେ କିଛି, ଯେହେତୁ ଏବେ ଗ୍ରୀନ୍ ମଟର ଆସୁଛି ନା, ତ ଯେମିତି ଡାଲ ଫ୍ରାଏ ହୁଏ ସେମିତିକା ଟିକେ ଅଦା, ଟିକେ ରସୁଣ ଦେଇକି କରିକି ଖାଇବି ଭାବିଛି ମୋ ପାଇଁ। ମୋର ତ ଛାଡ଼ି ଦିଅନ୍ତୁ, ବ୍ରାଉନ୍ ରାଇସ୍ ଆଉ ଡାଲି ଅଛି। ଆଉ ନନା ଏକା ସମସ୍ତ ନନା ଯେହେତୁ ଆସିଛନ୍ତି, ନନାଙ୍କର ବହୁତ ପସନ୍ଦ ହେଉଛି ଆଳୁ ତାଟିଆ ବସା, ଯେଉଁ ଛୋଟ ଛୋଟ ଆଳୁକୁ ଯେଉଁ ତାଟିଆ ବସା କରନ୍ତି। ମୁଁ ତାର ବି ଭିଡ଼ିଓ ପୋଷ୍ଟ କରିଥିଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିଦେବେ। ତ ସେଇ ଆଳୁ ତାଟିଆ ବସା, ଭାତ, ଡାଲି ଆଉ ଭାବିଛି ବନ୍ଧାକୋବିକୁ ବଡ଼ ବଡ଼ ବଡ଼ା କରିବି। ଗୋଟେ ବଢ଼ିଆ ଲାଗେ ଆଇଟମ୍, ଆଜି ଗୋଟେ ସେଇଟା କରିବା। ଆଜି ଗୋଟେ ଛାଣିଲେ ବହୁତ ଟେଷ୍ଟ ଲାଗେ, ଶୀତଦିନେ ବେଶୀ ଭଲ ଲାଗେ ବନ୍ଧାକୋବି ସେଇ ଆଇଟମ୍ଟା। ତ ଭାବିଛି ସେଥିରେ ବହୁତ ସାରା ମିକ୍ସ ହର୍ବସ୍ ପକେଇକି ତାକୁ ଗୋଟେ କ'ଣ କରିବି, ଆଉ ପାମ୍ପଡ଼। ତ that's ଇଟ୍, ଭାବିଛି ଏତିକି ବନେଇବି। Let's C, ହଁ, କାହିଁକିନା ଏତିକିରେ ସେମାନେ ବହୁତ ଖୁସି ହେଇଯିବେ। ଆଉ ତାପରେ ହଁ, ଆଉ ଖଟାରେ ରହିଲା ଆମର ଧଣିଆ ପତ୍ର ଚଟୁଣି। ଶୀତଦିନ ସେଇଟା ବି ବହୁତ ବଢ଼ିଆ ବାଡ଼ିରୁ ମିଳେ। ତ ଧଣିଆ ପତ୍ର ଚଟୁଣି ସମସ୍ତେ ଖାଆନ୍ତି, ସମସ୍ତଙ୍କୁ ବହୁତ ଭଲ ଲାଗେ। ତ let's C କ'ଣ ହେଉଛି। ମୋତେ ଲାଗୁଛି ଆଜି ଖାଇବାଟା ବହୁତ ଟେଷ୍ଟି ହେବ ଆଉ ବହୁତ ସାରା ଭଲ ବି ହେବ। ତ ଲଞ୍ଚ ପ୍ରିପାରେସନ୍ କରିବା ଚାଲନ୍ତୁ, ଆଉ ମୋ ସହିତ ଆପଣମାନେ ବି ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା। ପୁଣି ଦେଖା ହେବା ଯାଇକି 2ଟା 3ଟା ବେଳକୁ, ମୁଁ ଯେତେବେଳେ ପୋଷ୍ଟ କରିବି ଭିଡ଼ିଓ ସେତେବେଳେ ଯାଇ ଦେଖିବେ। ଟାଟା। ଆଳୁ ତାଟିଆ ବସା ହେବ ପ୍ରେସର୍ କୁକର୍, ସେଥିରେ ଆମେ ଦେଖିପାରୁଥିବେ ଆଳୁ, ପିଆଜ ଆଉ ହଳଦୀ, ଲୁଣ ପକେଇକି ଭଲସେ ଦଳିବାକୁ ପଡ଼ିବ। ହେଇଗଲା, ଭଲସେ ଦଳି ଦେଇଛି ପୁରା। ଏଠି ଦେଖିପାରୁଥିବେ, ଏଠି ଭାତ ରେଡ଼ି, ଭାତ ହେଇଗଲାଣି ଅଲରେଡ଼ି, ଭାତ ଡନ୍। ଏଠି ତାଟିଆ ବସା ପାଇଁ ବି ଏଇଟା ରେଡ଼ି ହେଇଗଲା। ଏବେ ଏଇଟାକୁ ଆମେ ଗ୍ୟାସ୍ରେ ବସେଇଦେବା ତାଟିଆ ବସା। ଏପଟେ ମୁଁ ପିଆଜ ଭାଜୁଛି, କାହିଁକିନା ଡାଲି ହେବ। ପିଆଜ ହେଇ ଆସିଲାଣି ଆମର। ଏବେ ଆମର ଡାଲି ରେଡ଼ି ହେଇଯାଇଛି, ଦେଖୁଥିବେ ପୁରା ଡାଲି ରେଡ଼ି। ଏବେ ଆମେ ଡାଲିକୁ କାଢ଼ିଦେବା। ଦେଖୁଥିବେ, ଡାଲି ମୋର ରେଡ଼ି ହେଇଯାଇଛି ପୁରା। ଗୋଟେ ଡାଲ ଫ୍ରାଏ ପାଇଁ ମୁଁ ଯେଉଁ ଡାଲ ଫ୍ରାଏ ଖାଇବି କହିଲି, ଅଲଗା ଟାଇପ୍ର, ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ଦେଇକି ହେବ। ଦେଖିପାରୁଥିବେ, ଆଗେ ଏଟାକୁ ଭଲ ଭାବରେ ଭାଜିବେ ପୁରା ଲାଲ ହେଲା ପର୍ଯ୍ୟନ୍ତ। ତାପରେ ଆମେ ଟିକେ ଜିରା ଛୁଙ୍କ ଦେବା ଏଥିରେ, କାହିଁକିନା ଦେଲେ ସେଇଟା ବହୁତ ଭଲ ଲାଗିବ। ଦେଖୁଥିବେ, ଏଇଠି ମସଲା କଷା ଚାଲିଛି, ଯେଉଁଟାକି ଡାଲ ଫ୍ରାଏ ପାଇଁ। ମୁଁ ଯେଉଁ ଡାଲ ଫ୍ରାଏ କଥା କହୁଥିଲି, ସେଥିରେ ସବୁ ଭେଜିଟେବୁଲ୍ସ ପଡ଼ିକି ହେବ, କାରଣ ମୋର ରାଇସ୍ ସହିତ ଡାଲ ଫ୍ରାଏ ହେଲା, କିଛି ଦରକାର ନାହିଁ, ହେଇଯିବ। ତ ଦେଖିପାରୁଥିବେ, ମୁଁ ସବୁ ପ୍ରକାର ମସଲା ପକେଇଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ସମ୍ବର ମସଲା, ସବୁ ପ୍ରକାର ମସଲା ପଡ଼ିକି ହେଇଛି ଏଇଟା ଆମର। ଦେଖୁଥିବେ, ଯେଉଁଟାକି ମୁଁ ବଟରରେ କରିଛି। ଏବେ ଟମାଟୋରେ ଟିକେ ସିଝିଯାଉ। ସିଝି ଆସିଲାଣି ଅଲରେଡ଼ି, ଟମାଟୋଟା ଭଲସେ କଷିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଡାଲି ଅଛି ତାକୁ ପକାଇଦେବା। ତେବେ ଡାଲି ଛାଡ଼ିଦେବି। ଦେଖିବେ, ଡାଲି ପକାଇଦେଲି, ତାକୁ ଭଲ ଭାବରେ ଏବେ ଗୋଳେଇଦେବା। ମୋର ଡାଲ ଫ୍ରାଏ ରେଡ଼ି। ଆଉ ବେଶୀ ପାଣି ଦେବନି, କାରଣ ଆମର ଏତିକି ଏନଫ୍, ପାଣି ଦେବା କିଛି ଦରକାର ନାହିଁ। ଡାଲ ଫ୍ରାଏ ରେଡ଼ି ଆସିଲାଣି। କୋବି ବଡ଼ା କରିବା। ତ ବନ୍ଧାକୋବିକି କାଟିକି ରଖିଛି, ଦେଖୁଥିବେ, ତାକୁ ଆମେ ବଡ଼ା କରିବା। ତ ବନ୍ଧାକୋବି କାଟିକି ଛାଣିକି ରଖିଦେଇଛି, ଲାଷ୍ଟ ଖାଇଲା ବେଳକୁ ୟାକୁ ବଡ଼ା ହେବ। ଏମିତି କହୁଥିଲେ ଡାଲ ଫ୍ରାଏ। ସେପଟେ ଡାଲି ହେଇଛି, ଏଇଟା ଡାଲ ଫ୍ରାଏ ହେଇଛି।
ଏଠି ଦେଖିଥିବେ, ତାଟିଆ ବସା ବସିଗଲାଣି ଅଲରେଡ଼ି। ତାଟିଆ ବସା ରେଡ଼ି, କାରଣ ଏଇଟା ସିଝିକି ପୁରା ହେଇଯାଇଛି। ଏବେ ଲାଷ୍ଟକୁ ଖାଲି ଟିକେ ସୋରିଷ ତେଲ ପଡ଼ିବ ସେଥିରେ, ତାପରେ ରେଡ଼ି ହେଇଯିବ ଆମର ତାଟିଆ ବସା। ଏଇଠି ଦେଖୁଥିବେ, ଧଣିଆ ପତ୍ର ମା ପକାଇଦେଲେଣି। ସେପଟେ ଦେଖିବା ଚାଲନ୍ତୁ କ'ଣ ହେଉଛି ନା, ଏଇଠି ଦେଖୁଥିବେ ଟମାଟୋ ସିଝା ଚାଲିଛି। ଟିକେ ଟମାଟୋ ଖଟା ହେବ, ତ ତେଣୁ ଏଠି ଟମାଟୋ ସିଝା ହେଉଛି। ଆଜି ଟିକେ ଟମାଟୋ ଖଟା ଖାଇବାକୁ ଇଚ୍ଛା ହେଲା। ଶୀତ ଦିନେ ଟମାଟୋ ଖଟା ବି ଖାଇବାକୁ ବହୁତ ଇଚ୍ଛା ହୁଏ। ଏମିତି ମୁଁ କହିଥିଲି କି ଧଣିଆ ପତ୍ର ଚଟଣି ବି ହେବ, ବଟ୍ ଧଣିଆ ପତ୍ର ଚଟଣି ଆଜି ମାଇନସ୍ ହେଇକି ଟମାଟୋ ଉପରକୁ ଆମେ ଆସିଲୁ।
ଲାଷ୍ଟରେ ଯାହା ଇଚ୍ଛା ହୁଏ ସେଇଟା ହୁଏ। ଯେତେ ଭାବିଲେ ବି ଯଦି କିଛି ମନ ହେଇଗଲା ରୋଷେଇ କଲା ଭିତରେ କି ଆଉ ଗୋଟେ କ'ଣ ନୂଆ ଆଇଟମ୍ ଖାଇଲେ ଆମକୁ ବି ଭଲ ଲାଗିବ, ତ ତେଣୁ ଆମେ ସେଇଟା ବି କରିଦେଉ। ତ ଏପଟେ ଟମାଟୋ ଆମର ରେଡ଼ି, ଟମାଟୋ ଖଟା ହେବା ପାଇଁ ସେ ସିଝିଯାଉ। ଏପଟେ ଦେଖିଥିବେ କୋବି ବଡ଼ା ପାଇଁ ମୁଁ ଏଠି କୋବିକୁ ପୁରା କାଟିକି ଯେଉଁ ରଖିଥିଲି, ତାକୁ ଏବେ ଯେଉଁ ବଡ଼ା କରିବା ପାଇଁ ଦେଖିଥିବେ ସବୁ ମସଲା ଗୋଳେଇ ଦେଇଛି। ବହୁତ ସାରା ଗରମ ମସଲା, ବହୁତ ମସଲା ଗୋଳା ହେଇଛି, କାରଣ ଏଠି ମସଲା ବାଲା କୋବି ମୋତେ ବହୁତ ଭଲ ଲାଗେ ଖାଇବାକୁ, ସେଥିପାଇଁ। ଦେଖନ୍ତୁ, ବଡ଼ା ଅଲରେଡ଼ି ମୁଁ ଛାଣିବା ପାଇଁ ତେଲରେ ପକାଇ ଦେଇଛି। ଗୋଟେ ପରେ ଗୋଟେ ଓଲଟେଇ ଦେବା। ଯେତେ କୁଡ଼କୁଡ଼ ହେବ ବଢ଼ିଆ ଲାଗିବ ନାଇଁ, କ୍ରିସ୍ପିଟା ବେଶୀ ଭଲ ଲାଗେ। ତ କ୍ରିସ୍ପି ହେବା ପାଇଁ ଏଠି ଟିକେ ସିମ୍ରେ ଆମେ ତାକୁ ଟିକେ ବେଶୀ ସମୟ ଏମିତି ଛାଣିବା ପାଇଁ ତେଲରେ ପକାଇଦେବା। ଆଉ ତେଲଟା ଅଧିକା ଦେବେ, କାହିଁକିନା ଅଧିକା ତେଲ ଦେଲେ ସେଇଟା ବେଶୀ କ୍ରିସ୍ପି ହେବ ଆଉ ଭଲସେ ତେଲ ବି ବାହାରିଯିବ। ତ ସେଥିପାଇଁ ଏବେ ତେଲ ଟିକେ ଅଧିକା ଦେଇକି ଆକୁ ପୁଣି ଛୋଟ ଛୋଟ ପିସ୍ କରିଦେଲି, ପୁରା ପତଳା ପତଳା। ଦେଖିଥିବେ ପକାଇଲା ବେଳେ ମୁଁ ପୁରା ପତଳା ପତଳା ପକାଇଛି। ତ ଏପଟେ ମୋର ଟମାଟୋ ଖଟା ବି ଅଲମୋଷ୍ଟ ରେଡ଼ି, ଦେଖୁଥିବେ ରେଡ଼ି ହେଇଯାଇଛି ଅଲମୋଷ୍ଟ। ତ ଏବେ ସେ ଆଉ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଆଉ ଟିକେ ସିଝି ଆସିବ, କାରଣ ତଥାପି ଟମାଟୋ ଟିକେ ଟିକେ କଞ୍ଚା କଞ୍ଚା ଅଛି ଲାଗୁଛି ମୋତେ ମାରିଲା ପରେ ଖୁସୁଣି। ତ ଟିକେ ଛାଡ଼ିଦେବା ତାକୁ। ସେପଟେ ଆମର ଦେଖିବା ବଡ଼ାଟା କ'ଣ ହାଲତ ହେଲାଣି। ତ ବଡ଼ା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ତାକୁ ଛାଣିକି କାଢ଼ିଦେବା। ଦେଖିବା କେମିତି କ'ଣ ଦେଖାହେଉଛି।
ଆମର ବଡ଼ା ହେଇକି ଅଲରେଡ଼ି ରେଡ଼ି। ବଡ଼ା କାଢ଼ି ଦେଇଛି ମୁଁ ଥାଳିକୁ। ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି ପକୁଡ଼ି ବନ୍ଧାକୋବି ବଡ଼ା। ଏଇଠି ଦେଖିଥିବେ ମୋର ବ୍ରାଉନ୍ ରାଇସ୍ ବସିଛି, ଯେଉଁଟାକି ମାନେ ଆପଣ ହ୍ୱାଇଟ୍ ରାଇସ୍ ଦେଖିଥିବେ, ଯେହେତୁ ମୁଁ ସବୁବେଳେ କହିଛି କି ୱେଟ୍ ଲସ୍ ପାଇଁ ମୁଁ ବ୍ରାଉନ୍ ରାଇସ୍ ଖାଏ। ବାପରେ, ଏଠି ବହୁତ ଧୂଆଁ ବାହାରୁଛି। ତ ଦେଖୁଥିବେ ଏଇଠି ବ୍ରାଉନ୍ ରାଇସ୍ ମୋର ବଏଲ୍ ହେଉଛି। ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ରେଡ଼ି ହେଇଯାଏ। 10 ମିନିଟ୍ ବି ନୁହଁ, 6-7 ମିନିଟ୍ରେ ରେଡ଼ି ହେଇଯିବ।
ମୋ ଲଞ୍ଚ ଥାଳି ରେଡ଼ି: ବ୍ରାଉନ୍ ରାଇସ୍, ଗୋଟେ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼, ଟିକେ ତାଟିଆ ବସା ଆଳୁ କମ୍, ଟମାଟୋ ଖଟା ଆଉ ମୋର ଯେଉଁ ଡାଲ ଫ୍ରାଏ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଆଉ କୋବି ବଡ଼ା। ଡାଲ ଫ୍ରାଏଟା ମୁଁ ଯେମିତି କହିଥିଲି ନାନୀଙ୍କଠୁ ଶିଖିକି କରୁଛି, କାହିଁକିନା ମୋତେ ଡାଲ ଫ୍ରାଏ ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ବି, ସବୁ ଭେଜିଟେବୁଲ୍ ପଡ଼ିଛି। Here is my lunch.